ଆଜିକାର ଏହି ଧାର୍ମିକ ପରିବେଶରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ରାଧାକାନ୍ତ ପାତ୍ର ଏବଂ ଶ୍ରୀମତୀ ସୁନିତା ପାତ୍ରଙ୍କର ନବଜାତ ଶିଶୁକନ୍ୟା ସିଦ୍ଧି ପାତ୍ରଙ୍କର ଅନ୍ନପ୍ରାଶନ ଉପଲକ୍ଷେ ସଂକୀର୍ତ୍ତନ୍ୟ ଧାରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ କଳାକାରଙ୍କର ନାମ କ୍ରମାନ୍ୱୟରେ ଉଚ୍ଚାରଣ କରିବେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆଜି ଆମ ଗଣରେ ଅଛନ୍ତି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ପ୍ରସିଦ୍ଧ ଗାୟକ ତଥା ବେତାର କଣ୍ଠଶିଳ୍ପୀ ଗୁରୁଶ୍ରୀ ସୁଧର୍ମା ଦାସ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରାଯାଉଛି। ଶ୍ରୀଯୁକ୍ତ ସୁଧର୍ମା ଦାସ। ଆମ ଗଣରେ ଅଛନ୍ତି ବିଶିଷ୍ଟ ଗାୟକ ଗୁରୁଶ୍ରୀ ତରଣୀସେନ ପ୍ରଧାନ, ଯାହାଙ୍କ କଣ୍ଠସ୍ୱରର ତୁଳନା ନାହିଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ହଁ, ଆମ ଗହଣରେ ଅଛନ୍ତି ଗୁରୁଶ୍ରୀ ସୁଶାନ୍ତ ସାହୁ, ଉର୍ଦ୍ଦନା ଜାମପାଲି। ସେ ଜଣେ ଉଦୀୟମାନ ଯୁବ କଣ୍ଠଶିଳ୍ପୀ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରାଯାଉଛି। ଆମ ଗହଣରେ ଅଛନ୍ତି ଗୁରୁଶ୍ରୀ ବୀରେନ୍ଦ୍ର ଜୁଆଡ଼ି, ଯାହାଙ୍କର କଣ୍ଠସ୍ୱର ଖୁବ୍ ମଧୁର, ଯିଏ ନିଜର କଣ୍ଠସ୍ୱରର ଯାଦୁଗରରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିପାରନ୍ତି, ସେ ହେଉଛନ୍ତି ଗଠିଆପାଲି ତାଙ୍କ ଘର। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ବିଖ୍ୟାତ ବାୟକ ଗୁରୁଶ୍ରୀ ବଳଦେବ ଭୋଇ, ମହୁଲପାଲି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ବିଖ୍ୟାତ ସଂକୀର୍ତ୍ତନ୍ୟ ବାୟକ ପ୍ରେମରାଜ ପାତ୍ର, ଯିଏକି ନିଜର ବାଦ୍ୟଯନ୍ତ୍ରରେ ସମସ୍ତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିପାରନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ନୂତନ ଯୁବ କଣ୍ଠଶିଳ୍ପୀ ବୁଦ୍ଧଦେବ ପାତ୍ର, ବିରଜାମ, ବୁଦ୍ଧଦେବ ସାହୁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ବିବେକାନନ୍ଦ ଦାସ, ଯୁବ କଣ୍ଠଶିଳ୍ପୀ ଭଉଁରିଆ, ସେ ଜଣେ ବିଖ୍ୟାତ କଳାକାର, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ବାଞ୍ଜିପାଲିର ବିଖ୍ୟାତ କଳାକାର ଯୁବକଣ୍ଠଶିଳ୍ପୀ ତୁଷବନ୍ତ ବାରିକ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି। ଏତିକିରେ ଅତିଥିମାନଙ୍କର ପରିଚୟ ପ୍ରଦାନ ସରିଛି। ଦର୍ଶକମାନେ ଆଉ ଥରେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବେ। ଧନ୍ୟବାଦ।